ଜ୍ୟୋତି ସୁଧାଂଶୁଙ୍କ ଟିକଟ। କାହିଁକି କଟିଲା ଟିକଟ? ଆରମ୍ଭ ହେଲା ତର୍ଜମା। ଚିଲିକାରୁ ଟିକେଟ ନ ମିଳିବା ପରେ ମୁହଁ ଖୋଲିଲେ ପ୍ରସନ୍ନ ପାଟ୍ଟଶାଣୀ। କହିଲେ, ମୋ ପାଇଁ ପଦବୀ ବଡ଼ ନୁହେଁ, ସମ୍ମାନ ଓ ବିଶ୍ୱାସ ବଡ଼। କୁତ୍ରାରେ ଝାଡ଼ାବାନ୍ତି 30 ଆକ୍ରାନ୍ତ। ରାଜଗାଙ୍ଗପୁର କୁତ୍ରାରେ ଝାଡ଼ାବାନ୍ତିରେ 30 ଆକ୍ରାନ୍ତ। ସମସ୍ତ ଆକ୍ରାନ୍ତଙ୍କୁ କୁତ୍ରା ମେଡିକାଲରେ ଚିକିତ୍ସାଧୀନ। କମ୍ବିଂ ବେଳେ ମାଓ କ୍ୟାମ୍ପ ଧ୍ୱଂସ, ମାଓବାଦୀ ଦେଲେ ଛତ୍ରଭଙ୍ଗ। ଝାଡ଼ଖଣ୍ଡ ସେନୁଆ ଥାନା କେରାବୀର ଜଙ୍ଗଲରେ ମାଓ କ୍ୟାମ୍ପ ହେଲା ଧ୍ୱଂସ। ଏପଟେ ବଣାଇରେ ମାଓ କ୍ୟାମ୍ପ ଧ୍ୱଂସ, ଟିଫିନ ବୋମା, ବନ୍ଧୁକ, ମାଓ ପୁସ୍ତିକା ସହ 27,000 ଟଙ୍କା ଜବତ। ସିଆରପିଏଫ୍ ଓ କୋବ୍ରା ବାହିନୀର ଚାଲିଛି ମିଳିତ କମ୍ବିଂ ଅପରେସନ। ଜଳୁଛି ଓଡ଼ିଶା, 2:30 ସୁଦ୍ଧା 43 ଡିଗ୍ରୀ ତପିଲା ତାତି। 2:30 ସୁଦ୍ଧା କେନ୍ଦୁଝରରେ ସର୍ବାଧିକ 43 ଡିଗ୍ରୀ, ଝାରସୁଗୁଡ଼ା 43 ଡିଗ୍ରୀ, ସମ୍ବଲପୁର 42 ଡିଗ୍ରୀ। ତାତିରୁ ମିଳୁନି ଆଶ୍ୱସ୍ତି, 2 ଦିନ ପରେ ସାମାନ୍ୟ ମିଳିପାରେ ତ୍ରାହି, ଅସ୍ତବ୍ୟସ୍ତ ଜନଜୀବନ। ଶାହାଙ୍କ ବଡ଼ ବୟାନ, କହିଲେ ଓଡ଼ିଶାରେ ଆମେ ଏକାକୀ ଲଢ଼ିବୁ। ସ୍କୁଟିରେ ବୁଲିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଗ୍ନିବୀରଙ୍କୁ ଦେଲେ ଟିପ୍ସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।